ଷ୍ଟୁଡେଣ୍ଟ, ବର୍ତ୍ତମାନ ଆଜି ଆମେ ପଲିନୋମିଆଲର ଗୁଣନ ଓ ହରଣ ବିଷୟରେ ଆମେ ଆଲୋଚନା କରିବା। ପଲିନୋମିଆଲ ମାନେ କ'ଣ? ପଲିନୋମିଆଲ ହେଉଛି ଏକ ବୀଜଗାଣିତିକ ପରିପ୍ରକାଶ ଯାହାର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥାଏ। ଆଚ୍ଛା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଆଉ ପଲିନୋମିଆଲ ମାନେ କ'ଣ? ଘାତାଙ୍କ ମାନେ କ'ଣ? ଏବେ ବର୍ତ୍ତମାନ ଟିକେ ଆଲୋଚନା କରିବା। ପଲିନୋମିଆଲ ହେଉଛି ଯାହା ମାନେ ଯେକୌଣସି ଗୋଟେ ବୀଜଗାଣିତିକ ପରିପ୍ରକାଶରେ ଗୋଟେ ଅଜ୍ଞାତ ରାଶି ଥାଏ, ସେଇ ଅଜ୍ଞାତ ରାଶିରେ ଯାହା ମାନେ ଘାତ ଥାଏ ସେଇଟାକୁ ନେଇକି ପଲିନୋମିଆଲର ବିଭାଜନ କରାଯାଇଥାଏ। ଫେରେ ଗୋଟେ ପଲିନୋମିଆଲରେ ଯେତେ ପଦ ଥାଏ ସେଇ ପଦ ଗୁଡ଼ିକୁ ନେଇକି ମଧ୍ୟ ପଲିନୋମିଆଲକୁ ଭାଗ କରାଯାଇଥାଏ। ପଲିନୋମିଆଲର ଘାତାଙ୍କ ଅନୁସାରେ ଏକଘାତୀ, ଦ୍ୱିଘାତୀ, ତିନିଘାତୀ ଏମିତି ବହୁଘାତୀ ଭାବରେ ବିଭକ୍ତ କରାଯାଇଥାଏ ଏବଂ ପଦ ଅନୁସାରେ ମଧ୍ୟ ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ, ମାଲ୍ଟିନୋମିଆଲ ରୂପେ ଭାଗ କରାଯାଇଥାଏ। ତ ଏ ପଲିନୋମିଆଲ ଗୁଡ଼ିକ ଏକ ବୀଜଗାଣିତିକ ପରିପ୍ରକାଶ। ତେବେ ଏହି ବୀଜଗାଣିତିକ ପରିପ୍ରକାଶ ବା ପଲିନୋମିଆଲ ଗୁଡ଼ିକୁ କେମିତି ଆମେ ଗୁଣନ କରିବା ଆଉ ହରଣ କରିବା ସେ ବିଷୟରେ ବର୍ତ୍ତମାନ ଏବେ ଗୁଣନ କେମିତି ହେବ ସେ ବିଷୟରେ ଆମେ ଆଲୋଚନା କରିବା। ସମସ୍ତେ ପିଲାମାନେ ଟିକେ ନଜର କରନ୍ତୁ, ବ୍ଲାକବୋର୍ଡ ଦେଖ। ବର୍ତ୍ତମାନ ଗୋଟେ ଅଜ୍ଞାତ ରାଶି ବା ଗୋଟେ ଅଜ୍ଞାତ ରାଶି ଥାଇ ପଲିନୋମିଆଲ ତିଆରି ହେଇଥାଏ ବା ଦୁଇଟି ଅଜ୍ଞାତ ରାଶି ମଧ୍ୟ ପଲିନୋମିଆଲ ତିଆରି ହେଇଥାଏ। କିନ୍ତୁ ବର୍ତ୍ତମାନ ଆମେ ମନୋମିଆଲ ବା ଏକ ପଦ ବିଶିଷ୍ଟ ପଲିନୋମିଆଲ ବା ମନୋମିଆଲ ବା ବାଇନୋମିଆଲ ବା ଟ୍ରାଇନୋମିଆଲ ଏମାନଙ୍କର ଗୁଣନ କେମିତି ହେବ ନଜର କରିବା। ଦେଖନ୍ତୁ, x into x ତାହେଲେ x square ହୁଏ, x into x square 3 2 x cube ହୁଏ। ମାନେ ଏଇଠି x ହେଲା, ଏଇଠି x double x ହେଲା, ତେଣୁ x ର ଘାତ 2 ହେଲା। ଏଇଠି x ର ଘାତ 1, ଏଇଠି x ର ଘାତ 1, ଘାତ ଘାତ ମାନେ ମିଶିଗଲା, x square ହେଲା। ଏଇଠି ଘାତ 1, ଏଇଠି ଘାତ 2 x ର। ବର୍ତ୍ତମାନ ଆର ଘାତ ମିଶିଗଲା, x ର ଘାତ, ବର୍ତ୍ତମାନ ଏଇଠି x square, ଏଇଠି x cube। ବର୍ତ୍ତମାନ ଏମିତି ଏଇଟା ହେଉଛି ମନୋମିଆଲ, ଏଇଟା ହେଉଛି ମନୋମିଆଲ, ଏଇଟା ହେଉଛି ମନୋମିଆଲ, ଏଇଟା ହେଉଛି ମନୋମିଆଲ। ଆଉ ଏମାନେ ବର୍ତ୍ତମାନ ଗୁଣନ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି, ଯେକୌଣସି ମାନେ ପଲିନୋମିଆଲକୁ ଆମେ ଗୋଟେ ମନୋମିଆଲକୁ ମନୋମିଆଲ ଗୁଣି ପାରିବା, ଆଉ ବାଇନୋମିଆଲକୁ ମନୋମିଆଲ ଗୁଣି ପାରିବା, ପଲିନୋମିଆଲକୁ ପଲିନୋମିଆଲ ଗୁଣି ପାରିବା। ଯେକୌଣସି ଆମେ ପଲିନୋମିଆଲକୁ ଆମେ ଗୁଣନ କରିପାରିବା। ଏକ ପଦ ବିଶିଷ୍ଟ ହଉ, ଦୁଇ ପଦ ବିଶିଷ୍ଟ ହଉ, ତିନି ପଦ ବିଶିଷ୍ଟ ହଉ, ଏକ ଘାତି ହଉ କିମ୍ବା ଦୁଇ ଘାତି ହଉ କିମ୍ବା ତିନି ଘାତି ହଉ, ଯାହା ହଉ ନା କାହିଁକି ଆମେ ଗୁଣନ ପ୍ରକ୍ରିୟା କରିପାରିବା। ବର୍ତ୍ତମାନ ଦେଖ, ଏବେ ଗୋଟେ ମନୋମିଆଲକୁ ଆଉ ଗୋଟେ ବାଇନୋମିଆଲ ସହିତ ଗୁଣନ କରିବା। x plus 2 ଏକ ବାଇନୋମିଆଲ ଏବଂ ଏକ ମନୋମିଆଲ ମନେକର 3x। ଏଇ ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟା ଆରମ୍ଭ କରିବା। ହଁ, ଗୋଟେ ପଲିନୋମିଆଲର ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଆମେ ଗୋଟେ କଥା ଚିନ୍ତା କରିବା ଉଚିତ। ଯାହା ନିୟମ ରହିଛି ସେଇ ନିୟମ ବର୍ତ୍ତମାନ ମୁଁ କହୁଛି। ବର୍ତ୍ତମାନ ନିୟମ ଗୁଡ଼ିକୁ ଏବେ ଟିକେ ମନେ ରଖ। କ'ଣ ନା କୌଣସି ପଲିନୋମିଆଲକୁ ଯଦି 0 ସହିତ ଗୁଣନ କରିବା ତାହେଲେ ତାର ଗୁଣଫଳ 0 ହୁଏ, 1 ସହିତ ଗୁଣନ କଲେ ସେହି ପଲିନୋମିଆଲ ହିଁ ହୁଏ। ଏବଂ ପଲିନୋମିଆଲକୁ ଗୁଣନ କରିବା ସମୟରେ ଆମେ ସହଯୋଗୀ ଏବଂ କ୍ରମ ବିନିମୟ ନିୟମ ବ୍ୟବହାର କରିବାକୁ ପଡ଼େ ଏବଂ ବଣ୍ଟନ ନିୟମକୁ ମଧ୍ୟ ଆମେ ନେବାକୁ ପଡ଼େ। ବଣ୍ଟନ ନିୟମକୁ ମଧ୍ୟ ଆମେ ମନେ ରଖିବାକୁ ପଡ଼େ। ତ ପଲିନୋମିଆଲ ଗୁଡ଼ିକର ଆମେ ଯେକୌଣସି ଯେଉଁ ଗୁଣନ କରିପାରିବା। ବର୍ତ୍ତମାନ ଆମେ ବାଇନୋମିଆଲକୁ ଗୋଟେ ମନୋମିଆଲ ଆମେ ଗୁଣନ କରିବା। ବର୍ତ୍ତମାନ ବ୍ଲାକବୋର୍ଡ ସମସ୍ତେ ଦେଖ, ଇଏ ହେଉଛି ଫାଷ୍ଟ। ଏଇଟା ବର୍ତ୍ତମାନ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ କ'ଣଟା ନା ବଣ୍ଟନ ହେଉଛି a plus b into c, ମାନେ a into c plus b into c। ଏଇ ବଣ୍ଟନ ନିୟମ ଅନୁସାରେ ଆମେ ଏବେ ଗୁଣନ ପ୍ରକ୍ରିୟା କରିବା। ସମସ୍ତେ ଦେଖ, ବର୍ତ୍ତମାନ ଇଏ 3x, ସେଇଟା x x x into 3x plus 2 into 3x, ମାନେ 3x square plus 6x। It is the ଏଇଟା ହେଉଛି ଗୁଣଫଳ। ତେବେ ଏମିତି ବାଇନୋମିଆଲକୁ ବାଇନୋମିଆଲ ବା ବାଇନୋମିଆଲକୁ ଟ୍ରାଇନୋମିଆଲ ବା ବହୁ ଘାତି ବିଶିଷ୍ଟ ପଲିନୋମିଆଲ କିମ୍ବା ବହୁପଦ ବିଶିଷ୍ଟ ମାନେ ପଲିନୋମିଆଲକୁ ମଧ୍ୟ ଆମେ ଗୁଣନ କରିପାରିବା।
ଦେଖ, x plus 1 into x square plus 2x plus 1। ବର୍ତ୍ତମାନ ଇଏ ହେଉଛି ଦ୍ୱିପଦ ବିଶିଷ୍ଟ ପଲିନୋମିଆଲ, ଇଏ ହେଉଛି ତିନି ପଦ ବିଶିଷ୍ଟ ପଲିନୋମିଆଲ। ବର୍ତ୍ତମାନ ଦ୍ୱିପଦ ବିଶିଷ୍ଟ, ତିନି ପଦ ବିଶିଷ୍ଟ ପଲିନୋମିଆଲକୁ ଆମେ ଗୁଣନ କରିବା। ଏବଂ ଟିକେ ଦେଖ, ବର୍ତ୍ତମାନ x ବଣ୍ଟନ ନିୟମ ପ୍ରୟୋଗ କରିବା। X into x square plus 2x plus 1 plus 1 into x square plus 2x plus 1। ତାହେଲେ x into x square plus x into 2x plus 1 x into 1 plus 1 into x square plus 1 into 2x plus 1 into 1, x cube plus 2x square plus x plus 1, x 1 into x square x square plus 2x plus 1। ବର୍ତ୍ତମାନ ଆମେ ଏବେ ପଲିନୋମିଆଲର ଗୁଣଫଳ ବାହାର ଯେତେବେଳେ ଆମେ କରୁଛେ, ସେତେବେଳେ କ'ଣ କରାଯିବ, କ'ଣ କରିବା? ପଲିନୋମିଆଲ ଗୁଡ଼ିକର ଘାତ ଅନୁସାରେ ଆମେ ସଜ୍ଜୀକରଣ କରିବା। ପଲିନୋମିଆଲ ଗୁଡ଼ିକର ଘାତ ଅନୁସାରେ ଆମେ ସଜ୍ଜୀକରଣ କରିବା ଏବଂ ଘାତ ଅନୁସାରେ ସଜ୍ଜୀକରଣ କଲା ପରେ ତାହାକୁ ସଦୃଶ୍ୟ ପଦ ଗୁଡ଼ିକୁ ଆମେ, ସଦୃଶ୍ୟ ପଲିନୋମିଆଲ ଗୁଡ଼ିକୁ ଆମେ ଏକତ୍ରିତ କରି ଯୋଗ କରିବା। ଓକେ, ବର୍ତ୍ତମାନ ଦେଖ, x cube plus 2x square, ଏଇଠି x square ଅଛି, ବର୍ତ୍ତମାନ 3x square, ବର୍ତ୍ତମାନ ଏଇଠି x ଅଛି, ଏଇଠି 2x ଅଛି, 3x plus 1। ମାନେ ସଦୃଶ୍ୟ ପଦ ଗୁଡ଼ିକୁ ଏକତ୍ରିତ କରି ଆମେ ଯୋଗ କଲେ, ଲାଷ୍ଟକୁ ଯାହା ଆସିଲା ସେଇଟା ହେଉଛି ଗୁଣଫଳ। ବର୍ତ୍ତମାନ ଏଇଠି ବାଇନୋମିଆଲ ଆଣ୍ଡ ଟ୍ରାଇନୋମିଆଲ, ମାନେ ଦ୍ୱିପଦ ବିଶିଷ୍ଟ ପଲିନୋମିଆଲ ଆଣ୍ଡ ତିନି ପଦ ବିଶିଷ୍ଟ ପଲିନୋମିଆଲର ଗୁଣଫଳ ଆମେ ବାହାର କଲେ ଏବଂ ଗୋଟେ ପଲିନୋମିଆଲକୁ ଗୋଟେ ମାନେ ଶୂନଘାତୀ ପଲିନୋମିଆଲ ସହିତ ମଧ୍ୟ ଆମେ ଗୁଣନ କରିପାରିବା। ଗୋଟେ ପଲିନୋମିଆଲ ମନେକର x, ଆଉ ଗୋଟେ ପଲିନୋମିଆଲ ମନେକର 5। ବର୍ତ୍ତମାନ ଇଏ ହେଉଛି ଜିରୋ ଘାତୀ ପଲିନୋମିଆଲ, ଇଏ ହେଉଛି ଏକ ଘାତୀ ପଲିନୋମିଆଲ। ଆକୁ ମଧ୍ୟ ଆମେ ଗୁଣନ କରିପାରିବା, ସେମାନଙ୍କର ପ୍ରଡକ୍ଟ ଆସିବ 5x। ବର୍ତ୍ତମାନ ଏହାର ଏଇ ହେଉଛି, ଇଏ ହେଉଛି 5 ହେଉଛି ଏକ ଶୂନଘାତୀ ପଲିନୋମିଆଲ। ଏଇ ଶୂନଘାତୀ ପଲିନୋମିଆଲ ଆଉ ଏକଘାତୀ ପଲିନୋମିଆଲ ମଧ୍ୟ ଆମେ ଗୁଣନ କରିପାରିବା। ଏମାନେ ଏକ ପଦ ବିଶିଷ୍ଟ ମଧ୍ୟ ପଲିନୋମିଆଲ, ତେଣୁ ଏମାନଙ୍କର ମଧ୍ୟ ଗୁଣଫଳ ଏମିତି ଆସେ। ବର୍ତ୍ତମାନ ଏହିପରି ବର୍ତ୍ତମାନ ଏଗୁଡ଼ିକ ସବୁ ଆମେ ପଲିନୋମିଆଲ ମାନଙ୍କର ଗୁଣଫଳ ବାହାର କଲେ। ବର୍ତ୍ତମାନ ଏହି ଗୁଣଫଳ ଆଉ ଏକ ବର୍ତ୍ତମାନ ଆମେ ଏ ତତ୍ସମ୍ବଳିତ ଏକ ଆମର ଅନୁଶୀଳନୀ 3ର ସି ର 450 କ୍ୱେଶ୍ଚିନ୍ ହେଉଛି 2x plus 1 into x minus 2। ବର୍ତ୍ତମାନ ଆର ଆମେ ଗୁଣଫଳ ଆମେ ବାହାର କରିବାକୁ ଯାଉଛେ। ବର୍ତ୍ତମାନ ଆର ଗୁଣଫଳ ଟିକେ ନଜର କର। ବର୍ତ୍ତମାନ ଇଏ ହେଉଛି ବାଇନୋମିଆଲ, ଇଏ ହେଉଛି ମଧ୍ୟ ବାଇନୋମିଆଲ, ଅର୍ଥାତ୍ ବାଇନୋମିଆଲ ଆଣ୍ଡ ବାଇନୋମିଆଲ ସମସ୍ତ ହେତୁ ରଖ ଗୋଟେ ନା ସମସ୍ତ ପଲିନୋମିଆଲ ମନୋମିଆଲ କିମ୍ବା ବାଇନୋମିଆଲ ଏମିତି ହେଇପାରିବେନି। ମାନେ ଯେତେବେଳେ କେତେବେଳେ ହେବେ ନା ସମସ୍ତ ମନୋମିଆଲ ପଲିନୋମିଆଲ ହେବେ, ସମସ୍ତ ବାଇନୋମିଆଲ ପଲିନୋମିଆଲ ହେବେ, ସମସ୍ତ ଟ୍ରାଇନୋମିଆଲ ମଧ୍ୟ ପଲିନୋମିଆଲ ହେବେ, ମାତ୍ର ସମସ୍ତ ପଲିନୋମିଆଲ ମନୋମିଆଲ ହେଇପାରିବେନି। କେତେ ପଲିନୋମିଆଲ ବାଇନୋମିଆଲ ହେଇଯାଇପାରନ୍ତି, କେତେ ପଲିନୋମିଆଲ, ସମସ୍ତ ପଲିନୋମିଆଲ ବାଇନୋମିଆଲ ହେଇପାରିବେନି, କେତେ ପଲିନୋମିଆଲ ବାଇନୋମିଆଲ ହୁଅନ୍ତି, କିନ୍ତୁ ସମସ୍ତ ମନୋମିଆଲ ପଲିନୋମିଆଲ, ସମସ୍ତ ବାଇନୋମିଆଲ ପଲିନୋମିଆଲ, ସମସ୍ତ ଟ୍ରାଇନୋମିଆଲ ପଲିନୋମିଆଲ, କିନ୍ତୁ ସମସ୍ତ ପଲିନୋମିଆଲ ମନୋମିଆଲ ନୁହନ୍ତି, ସମସ୍ତ ପଲିନୋମିଆଲ ଟ୍ରାଇନୋମିଆଲ ବି ନୁହନ୍ତି। ତେଣୁ ବର୍ତ୍ତମାନ ଆମେ ଏବେ ଏହି ପଲିନୋମିଆଲକୁ ଆମେ ଏବେ ଗୁଣନ କରିବା। ବର୍ତ୍ତମାନ ଏହି କ୍ୱେଶ୍ଚିନ୍ର ଟିକେ ଦେଖ। ବର୍ତ୍ତମାନ ଆମେ ବଣ୍ଟନ ନିୟମକୁ ଯିବା। 2x into x minus 2 first, next plus 1 into x minus 2, 2x into x, 2x plus a minus ଅଛି ଏଠି, minus 2x into 2 plus 1 into x plus a, ଏଠି ମାଇନସ୍ ଅଛି, ପ୍ଲସ୍ ଆମର ଯୋଉ ସୂତ୍ର ଅଛି କ'ଣ, plus into plus, it is the ଏଇଟା ଗୋଟେ ନିୟମ ଦେଖ, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ଏବଂ plus into minus minus, minus into minus plus। ଏଇ ନିୟମ ଗୁଡ଼ିକ ଆଉ ଗୋଟେ ଅଛି ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍। ଏହି ଚାରୋଟି।
5। ମାନେ ଆମେ କେମିତି ଆମେ ଏଇ ଚାରୋଟି ନିୟମକୁ ଆମେ ନେଇ ଆମେ ଗୁଣଫଳ ସ୍ଥିର କରୁଛେ। ବର୍ତ୍ତମାନ ଟିକେ ଦେଖ, ବର୍ତ୍ତମାନ ଏଠି ଆସିଛି 2 into 2x into x, x square, 2x square minus 2 into 2x into 2 minus 2x, 1 into x, x plus minus 1 into 2 minus 2। ବର୍ତ୍ତମାନ ଆକୁ ଆମେ କ'ଣ କରିବା? ସଦୃଶ ମାନେ ଘାତ ଅନୁସାରେ ସଜ୍ଜୀକରଣ କରିବା ଏବଂ ସଦୃଶ ପଦ ଅନୁସାରେ ମାନେ ଆମକୁ ଯୋଗ କରିବା ଆଉ ସଜ୍ଜୀକରଣ କରିବା। ବର୍ତ୍ତମାନ 2x square minus 2x plus x minus 2। ଏଠି 2x square ସର୍ବାଧିକ ଘାତ ଅଛି। ବର୍ତ୍ତମାନ minus 2x plus x, ବର୍ତ୍ତମାନ ୟାକୁ ଯୋଗ କଲେ ମାଇନସ୍ x ହେଉଛି ଆଉ ମାଇନସ୍ 2 ମାଇନସ୍ 2 ରହିଲା। ଏହା ହେଉଛି ଏଇ 2x plus 1 ଆଉ x minus 2 ର ଗୁଣଫଳ। ବର୍ତ୍ତମାନ ଆମେ ବର୍ତ୍ତମାନ ଏବେ ପଲିନୋମିଆଲ ମାନଙ୍କର ଗୁଣଫଳ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଏବେ ଆମେ ଯିବା ପଲିନୋମିଆଲ ମାନଙ୍କର ହରଣ ପ୍ରକ୍ରିୟା, କେମିତି ଆମେ ଏବେ ହରଣ କରିବା। ବର୍ତ୍ତମାନ ହରଣ ପ୍ରକ୍ରିୟା କରିବା ପୂର୍ବରୁ ଆମେ ଏବେ ତାର ନିୟମଟା ଆମେ ଅନୁଧ୍ୟାନ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯେଉଁ ହରଣ ପ୍ରକ୍ରିୟା କରୁଛେ, first a by b, a by b ଏଟା ହେଉଛି, ଏ ହେଉଛି ଏଠାରେ ଲବ ଏବଂ ବି ହେଉଛି ହର। ତେବେ ଏ ବା ଏଇ ଇଏ ହେଉଛି, ଏ ବି ହେଉଛି ହର ବା ଭାଜକ। ଭାଜକ କେବେ ଯଦି ଜିରୋ ହେଇଗଲା, ଭାଜକ ଜିରୋ ହେଇଗଲେ ଆମେ ହରଣ ପ୍ରକ୍ରିୟା କରିପାରିବା ନାହିଁ। ଭାଜକ ଜିରୋ ହେଇଗଲେ ଆମେ ହରଣ ପ୍ରକ୍ରିୟା କରିପାରିବା ନାହିଁ, ଆମ ହରଣ ପ୍ରକ୍ରିୟା ଠପ୍ ହେଇଯିବ। ତେଣୁ ଭାଜକ ଜିରୋ ବିନା ଯେକୌଣସି ଏକ ସଂଖ୍ୟା ହେଇପାରିବ, ତାହେଲେ ଆମ ହରଣ ପ୍ରକ୍ରିୟା ଚାଲୁ ହେବ। ଏହି ହେଉଛି ବର୍ତ୍ତମାନ ଜିନିଷ ଯାହାକି ଆମେ ବର୍ତ୍ତମାନ ଏବେ ହରଣ ପ୍ରକ୍ରିୟା ଯେଉଁ ଆରମ୍ଭ କରିବା। ଏବେ ଗୋଟିଏ ପଲିନୋମିଆଲକୁ ଆଉ ଏକ ପଲିନୋମିଆଲ ସହିତ ଆମେ କେମିତି ହରଣ କରିବା। ବର୍ତ୍ତମାନ ଫାର୍ଷ୍ଟ ଆମେ ନଜର କରିବା ଗୋଟେ ମନୋମିଆଲକୁ ଆଉ ଗୋଟେ ମନୋମିଆଲ କେମିତି ହରଣ କରିବା। ସମସ୍ତେ ବ୍ଲାକ୍ ବୋର୍ଡ ଦେଖ, 6x Bai ବା ହରଣ 3। ବର୍ତ୍ତମାନ ଦେଖ, ଇଏ ହେଉଛି ମନୋମିଆଲ, ଇଏ ହେଉଛି ବି ମନୋମିଆଲ। ମନୋମିଆଲକୁ ମନୋମିଆଲକୁ ଆମେ ହରଣ କରିବା। ଓକେ, ନେକ୍ସଟ ଏପଟେ ବର୍ତ୍ତମାନ ଏଇଟା ହେଉଛି 2 ଇଣ୍ଟୁ 3 ଇଣ୍ଟୁ ଏକ୍ସ, ଏତିକି ହେଇକିରି 6x ତିଆରି ହେଇଛି, ହରଣ 3 ହେଇଛି। ତେବେ ଏଇଠି 3 ଆସିଲା, ଏଇଠି 3 ଆସିଲା, କଟିଗଲା। ବର୍ତ୍ତମାନ 1 1, ବର୍ତ୍ତମାନ ଆସିଲା 2x। ଇଏ ହେଉଛି ମନୋମିଆଲର ମନୋମିଆଲ ହରଣ। ଏହା ଏମିତି ହେଇପାରିବ, ନଚେତ୍ ଅନ୍ୟ ପ୍ରକାର ମଧ୍ୟ, ମାନେ ଆମେ ଯେମିତି ଯେଉଁ ହରଣ କରୁଛେ ଆମର ଜେନେରାଲ ହରଣ, ଆମ ମାନେ ଆମର ଯେଉଁ ଗଣନ ପ୍ରକ୍ରିୟାରେ ହରଣ ପ୍ରକ୍ରିୟା ଯେମିତି କରୁଛେ ସେ ଟାଇପ୍ର ମଧ୍ୟ କଲେ ହେବ। ବର୍ତ୍ତମାନ ଏ ପ୍ରକାର ଢାଞ୍ଚାରେ ହରଣ ପ୍ରକ୍ରିୟା ଆମେ ଜାଣିବା ଉଚିତ ମଧ୍ୟ। ବର୍ତ୍ତମାନ ଦେଖ, ଇଏ ଗୋଟେ ହେଲା। ବର୍ତ୍ତମାନ ଆମେ ଏବେ ଗୋଟେ ବାଇନୋମିଆଲକୁ ଗୋଟେ ମନୋମିଆଲ ସହିତ ଆମେ କେମିତି ହରଣ କରିବା। ଦେଖ, ବର୍ତ୍ତମାନ 2x plus 8, 2x plus 8 ହରଣ 2 2। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇ 2x plus 8 by 2 ମାନେ 2x by 2 plus 8 by 2 ଆସିଲେ କେତେ? ବର୍ତ୍ତମାନ 2 2 କଟିଲା, 2 1 2 2 2 4। ବର୍ତ୍ତମାନ ଆସିଲା x plus 4, x plus 4। ଇଏ ହେଉଛି ଏହି 2x plus 8 ହରଣ 2ର ହରଣ ଫଳ। ଓକେ, ବର୍ତ୍ତମାନ ଆମେ ଏବେ ଏହି ପଲିନୋମିଆଲ ମାନଙ୍କର ହରଣ ଏବଂ ଗୁଣନ ସମ୍ପର୍କରେ ଆମେ ଆଲୋଚନା କଲେ। ବର୍ତ୍ତମାନ ନେକ୍ସଟ କ୍ଲାସରେ ଆମେ ପଲିନୋମିଆଲ ମାନଙ୍କର ବିସ୍ତୃତ ହରଣ ସମ୍ପର୍କରେ ଆମେ ଆଲୋଚନା କରିବା।